Hello friends, District Welfare Office ସମ୍ବଲପୁର ତରଫରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି, ଯାହାକି 21/7/2026 ଦିନ ଏହା ଜାରି କରାଯାଇଥିଲା। ୱାକିଂ ଇଣ୍ଟରଭ୍ୟୁ ପାଇଁ, as a guest faculty teacher ପାଇଁ ଏହା ଜାରି କରାଯାଇଛି, ଯେଉଁଥିରେ କି କୁହାଯାଇଛି ଦୁଇଟି କଲେଜ ଅଛି ଯେଉଁଥିରେ କି ଗେଷ୍ଟ ଫ୍ୟାକଲ୍ଟିର ରିକ୍ରୁଟମେଣ୍ଟ ଅଛି। ତ କେଉଁ କେଉଁ ପୋଜିସନ୍ ପାଇଁ ରିକ୍ରୁଟମେଣ୍ଟ ଅଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେତେ ତା'ର ସ୍ୟାଲେରୀ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଜାଣିବା। ଆପଣ ଏଠାରେ ଦେଖିପାରୁଥିବେ, name of the HSS, Government High School ଷଣପଥରରେ ଏହା ଭ୍ୟାକେନ୍ସି ଅଛି। PGT zoology ପାଇଁ, PGT chemistry ପାଇଁ, PGT English ପାଇଁ, PGT mathematics ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ଦେନ୍ ସେକେଣ୍ଡ ଥିଙ୍ଗସ୍ ହେଉଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଡ୍ଡାବାହାଲରେ ଭ୍ୟାକେନ୍ସି ଅଛି PGT mathematics ପାଇଁ ଗୋଟେ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏଇଥିପାଇଁ ଏଲିଜିବଲ୍ ଅଟନ୍ତି, ସେମାନେ ଆପ୍ଲିକେସନ୍ ଫର୍ମ ସହିତ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ସମ୍ବଲପୁର ୱେଲଫେୟାର ଅଫିସ୍ ଆଡ୍ରେସ୍ରେ 31/7/2026 ସୁଦ୍ଧା ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। 31/7/2026 ସନ୍ଧ୍ୟା 5ଟା ସୁଦ୍ଧା ଯଦି ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ତ ଆପଣ ଜଲ୍ଦି ଜଲ୍ଦି ଏଇ ଆପ୍ଲିକେସନ୍ଟିକୁ ସେଣ୍ଡ କରିଦିଅନ୍ତୁ, କାହିଁକି ନା ଏହାର ୱାକିଂ ଡ୍ରାଇଭ୍ ଅଛି 14/8/2026ରେ। ତ ଏଇ ଡେଡ଼ଲାଇନ୍ ମଧ୍ୟରେ ଆପଣ ଆପଣଙ୍କର ଆପ୍ଲିକେସନ୍କୁ ଠିକ୍ ଭାବରେ ପଠାଇ ଦିଅନ୍ତୁ। ଯେତେବେଳେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ, ସେତେବେଳେ ଆପଣ ସବୁଥିର ସେଲ୍ଫ ଆଟେଷ୍ଟେଡ଼ କପି, ତା ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନେବାକୁ ପଡ଼ିବ, ଯେମିତିକି ଆପଣଙ୍କର educational qualification certificate, bank passbook, Aadhaar card, experience certificate, passport size photo, ଏହିସବୁ ଡକୁମେଣ୍ଟ ଆପଣ ସାଥିରେ ନେବାକୁ ପଡ଼ିବ। ଏଇ ଗେଷ୍ଟ ଫ୍ୟାକଲ୍ଟି ଟିଚରଟି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏଙ୍ଗେଜମେଣ୍ଟ କରାଯାଉଛି। କଲେଜ ଆପଣଙ୍କୁ କୌଣସି ପରମାନେଣ୍ଟର ପ୍ରୋସେସ୍ ନାହିଁ। ତ ଆପଣମାନେ ଏହା କଣ୍ଟ୍ରାକ୍ଚୁଆଲି ଗେଷ୍ଟ ଫ୍ୟାକଲ୍ଟି ଭାବରେ ଆପଣ ସେଇ କଲେଜରେ ପଢ଼େଇ ପାରିବେ। ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ହେଇଯିବ। ଆପଣ ଏହାକୁ ଥରେ ଆବେଦନ କରିକି ସେଇ କଲେଜରେ ଆପଣ ଚାନ୍ସ ନିଅନ୍ତୁ, ଆପଣ ଥରେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, କାହିଁକି ନା ଯେତେବେଳେ ଆପଣ ଆଗକୁ ପଢ଼ିବାକୁ ଯିବେ, ସେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ପଡ଼ିଥାଏ। ଆପଣ ଏଠାରେ ଦେଖିପାରୁଥିବେ, ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଆପଣ କ'ଣ ରହିବ। କଲେଜର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଆପଣଙ୍କୁ ଫଲୋ ଅପ୍ କରିବାକୁ ପଡ଼ିବ ଏବଂ ଆପଣ ଯେଉଁ ସବଜେକ୍ଟ ପାଇଁ ଏଙ୍ଗେଜ୍ ହେଇଛନ୍ତି, ସେଇ ସବଜେକ୍ଟଟିକୁ ଆପଣ ପଢ଼ିବାକୁ ପଡ଼ିବ। ଟାଇମଲି ଆପଣ କ୍ଲାସ୍ କରିବେ, ଆପଣ ଟେଷ୍ଟ ଏକ୍ଜାମ୍ ଦେବେ, ଏକ୍ଜାମ୍ ପ୍ରିପାରେସନ୍ କରିବେ, କ୍ୱେଶ୍ଚିନ୍ ପେପର୍ ତିଆରି କରିବେ, ଆପଣଙ୍କର ଲେସନ୍ ପ୍ଲାନ୍ କରିବେ, ସବୁକିଛି ଆପଣଙ୍କୁ ଡ୍ୟୁଟି ରହିବ। ଜଣେ ଟିଚର ଷ୍ଟୁଡେଣ୍ଟ ପାଇଁ ଯାହା ବି କିଛି ରେସ୍ପନ୍ସିବିଲିଟି ଆଣ୍ଡ ୱାର୍କ କରିବାର ଦରକାର, ଆପଣ ଏଠାରେ କରିକି ଦେଖେଇବେ। ଏଇ ଗେଷ୍ଟ ଟିଚର ଏଙ୍ଗେଜମେଣ୍ଟ ପ୍ରକ୍ରିୟାଟି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ଅଛି। ତ ଆପଣଙ୍କ ପରମାନେଣ୍ଟ ହେବାର ଚାନ୍ସ ବହୁତ କମ୍ ଅଛି। ଯଦି ଆପଣଙ୍କର ପରଫର୍ମାନ୍ସ ଏବଂ କଲେଜର ରିକ୍ରୁଟମେଣ୍ଟ ଅଛି, ତାହେଲେ ଆପଣ ପରମାନେଣ୍ଟ ମଧ୍ୟ ହେଇପାରନ୍ତି। ସେଇଥିପାଇଁ ଆପଣ ସବୁବେଳେ ନିଜର 100% ଦିଅନ୍ତୁ। ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି 62 ଇୟର୍। 62 ବର୍ଷ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ଲାଷ୍ଟ ପଏଣ୍ଟରେ ଆପଣ ଆଉ ଗୋଟେ ଜିନିଷ ଦେଖିପାରିବେ, ଏଇ ଗେଷ୍ଟ ଟିଚର ଯଦି କଣ୍ଟିନ୍ୟୁଅସ୍ 15 ଦିନ ଛୁଟି କରନ୍ତି, ତାହେଲେ ତାଙ୍କୁ ଟର୍ମିନେଟ୍ ମଧ୍ୟ କରାଯାଇପାରେ। ଏଲିଜିବିଲିଟି କ୍ରାଇଟେରିଆକୁ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆପଣ ଜଣେ PG candidate ହେଇଥିବା କଥା, ତା ସହିତ ଆପଣ B.Ed complete କରିଥିବାର କଥା, ମିନିମମ୍ ଆପଣଙ୍କର 50% ମାର୍କ ରହିଥିବା କଥା। ତାହେଲେ ଆପଣ PGT Zoology, Chemistry, Mathematics, English ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଯଦି ଆମେ ସାଲେରୀକୁ ଡିସ୍କସନ୍ କରିବା, ତାହେଲେ ଆପଣଙ୍କୁ ୱାନ୍ ମନ୍ଥରେ 40ଟି କ୍ଲାସ୍ ଦିଆଯିବ ମ୍ୟାକ୍ସିମମ୍, ଯେଉଁଥିରେ କି ପର୍ କ୍ଲାସ୍ ଆପଣଙ୍କୁ 400 ଟଙ୍କା ମିଳିବ। ତ ଯଦି 400 ଟଙ୍କା ପର୍ କ୍ଲାସ୍ ମିଳିଲା, ତାହେଲେ 40ଟି କ୍ଲାସ୍ ଯଦି ଆପଣ କଣ୍ଟିନ୍ୟୁଅସ୍ କରନ୍ତି, ତାହେଲେ ଆପଣଙ୍କ ପର୍ ମନ୍ଥ ସାଲେରୀ ରହିବ 16,000 ଟଙ୍କା। ପର୍ ମନ୍ଥ ଆପଣ 16,000 ଟଙ୍କା ସାଲେରୀ ପାଇପାରିବେ। ଆପଣଙ୍କୁ ଏଠାରେ କ୍ଲାସ୍ ୱାଇଜ୍ ପେମେଣ୍ଟ ମିଳିବ। ଯଦି ଆପଣ ମନେ କରନ୍ତୁ 30ଟି କ୍ଲାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30ଟି କ୍ଲାସ୍ ହିସାବରେ ଆପଣଙ୍କୁ ପେମେଣ୍ଟ ମିଳିବ। ଏହାର ମୋଡ୍ ଅଫ୍ ସିଲେକ୍ସନ୍ କେମିତି ରହିବ? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନ୍ ସେଣ୍ଡ କରିଥିଲେ, ସେମାନଙ୍କ ପାଇଁ ଗୋଟିଏ ୱାକିଂ ଇଣ୍ଟରଭ୍ୟୁ ରହିବ ଏବଂ ତାଙ୍କର କ୍ୟାରିୟର ୱେଟେଜ୍, ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଆପଣଙ୍କର ଟିଚିଂ ପ୍ରୋସେସ୍କୁ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। ଟୋଟାଲ୍ 100 ମାର୍କ ରଖାଯାଇଛି, ଯେଉଁଥିରେ କି ଆପଣଙ୍କର 50% କ୍ୟାରିୟର ୱେଟେଜ୍ ରହିଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ଅଛନ୍ତି, ତାହେଲେ ଆପଣଙ୍କୁ 50 ମାର୍କ ମିଳିବ। ଯଦି ଆପଣ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି କିମ୍ବା ସେକେଣ୍ଡ ଡିଭିଜନରୁ ତଳେ ଅଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିଯିବ। ଦେନ୍ ଆପଣଙ୍କର 30% ଅଛି ଟିଚିଂ ଏକ୍ସପିରିଏନ୍ସକୁ ନେଇକି। ଯଦି ଆପଣଙ୍କର ୱାନ୍ ଇୟର୍ର ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଯଦି ଆପଣଙ୍କର 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। ଯଦି ଆପଣଙ୍କର 3 ବର୍ଷର ଅଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ ଏବଂ ବାକି ଯାହା 20% ଅଛି, ତାହା ଆପଣଙ୍କର ଟୋଟାଲ୍ ଟିଚିଂ ଏକ୍ସପିରିଏନ୍ସକୁ ଦେଖିବେ, ଯେମିତିକି ଆପଣଙ୍କର ପ୍ରୋସେସ୍ ଇଣ୍ଟରଭ୍ୟୁ ସମୟରେ ରହିବ। ଏହା ହେଉଛି ଏହାର ଆପ୍ଲିକେସନ୍ ଫର୍ମ, ଯେଉଁଥିରେ କି ଆପଣ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ।
ଫୁଲ୍ ନେମ୍ରେ ଆପଣଙ୍କର ନାଁ ଲେଖିବାକୁ ପଡ଼ିବ। ଫାଦର ଆଣ୍ଡ ହଜବେଣ୍ଡ ନେମ୍, ଯଦି ଆପଣ ବିବାହିତ ଅଛନ୍ତି ତାହେଲେ ଆପଣ ହଜବେଣ୍ଡ ନେମ୍ ଲେଖିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଲେଖିବେ, ଜେଣ୍ଡର ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, କ୍ୟାଟେଗୋରୀ ଲେଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଠିକ୍ ଭାବରେ ଆପଣ ମେନସନ୍ କରନ୍ତୁ। ଆପଣଙ୍କର 10thର, 12thର, ଗ୍ରାଜୁଏସନ୍ର, ପିଜିର, ବିଏଡ଼୍ର ସବୁକିଛି ଆପଣ ଗୋଟେ ଗୋଟେ କରି ଏଠାରେ ଫିଲ୍ଅପ୍ କରନ୍ତୁ। 9 ନମ୍ବରରେ ଆପଣ ଦେଖିପାରୁଥିବେ ଆପଣଙ୍କର ଇୟର୍ ଅଫ୍ ଏକ୍ସପିରିଏନ୍ସ ଅଛି। ଆପଣଙ୍କର କେତେ ଇୟର୍ର ଟିଚିଂ ଏକ୍ସପିରିଏନ୍ସ ଅଛି, ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣ 10 ଆଣ୍ଡ 11 ନମ୍ବରରେ ଆପଣଙ୍କର ରେସିଡେନ୍ସ ଏବଂ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଏବଂ ଇସ୍ୟୁ ଡେଟ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣ ଏଠାରେ ଯେଉଁ ଡିକ୍ଲାରେସନ୍ ଫର୍ମ ଅଛି, ଏଠାରେ ଆପଣ ସିଗ୍ନେଚର୍ କରିଦିଅନ୍ତୁ। ତାପରେ ଆପ୍ଲିକେସନ୍ ଫର୍ମ ସହିତ ଆପଣ କେଉଁ ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ, ଏଠାରେ ପଏଣ୍ଟ ୱାଇଜ୍ ଦିଆଯାଇଛି। ଆପଣମାନେ ପୁରା ଡିଟେଲ୍ସ ଚେକ୍ କରିପାରନ୍ତି। ଯେମିତିକି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କୁ ଗୋଟେ ଗୁଡ୍ କ୍ୱାଲିଟିର ଷ୍ଟାମ୍ପ ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ଆପଣ ଆଟାଚ୍ କରିକି ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ଅଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସେଇ ଆଡ୍ରେସ୍ରେ ଆପଣ ଏହାକୁ ପଠାଇ ଦିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଏହାକୁ ପଠାଉଛନ୍ତି, ସବୁବେଳେ ସ୍ପିଡ଼ ପୋଷ୍ଟରେ ପଠାନ୍ତୁ, କାହିଁକିନା ସ୍ପିଡ଼ ପୋଷ୍ଟରେ ଆପଣଙ୍କର ଯେଉଁ ଡେଲିଭରି ପ୍ରୋସେସ୍ ଅଛି ତାହା ବହୁତ ଶୀଘ୍ର ହୋଇଥାଏ। ଯଦି ଆପଣ ରେଜିଷ୍ଟ୍ରି ପୋଷ୍ଟରେ ପଠାଉଛନ୍ତି, ତାହେଲେ ଏହା ମେ ବି ଲେଟ୍ ହେଇପାରେ, କାହିଁକିନା ଏହାର ଲାଷ୍ଟ ଡେଟ୍ 31/7 ଅଛି। ତ ଏଇ ଡେଡ଼ଲାଇନ୍ ମଧ୍ୟରେ ଯଦି ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବ, ତାହେଲେ ସେମାନେ ଏହାକୁ ଆକ୍ସେପ୍ଟ କରିବେ, ନଚେତ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ଦେଖନ୍ତୁ, ଏଠାରେ ଗୋଟେ ଚେକଲିଷ୍ଟ ଅଛି। ଏହି ଚେକଲିଷ୍ଟରେ ଆପଣ କେଉଁ ସବୁ ଡକୁମେଣ୍ଟକୁ ଏଠାରେ ସେଣ୍ଡ କରିଛନ୍ତି ବା ଆଟାଚ୍ କରିଛନ୍ତି, ତାହା ଆପଣଙ୍କୁ ଏଠାରେ ଟିକ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଆପଣଙ୍କର 10th, 12th, graduation ସାର୍ଟିଫିକେଟ୍କୁ ଯଦି ଆଟାଚ୍ କରିଛନ୍ତି, ତାହେଲେ ସାଇଡ଼୍ରେ ଯେଉଁ ବକ୍ସ ଅଛି ସେଠାରେ ଆପଣ ଟିକ୍ କରିବେ। ତାପରେ ଆପଣ ଏଠାରେ ସିଗ୍ନେଚର୍ କରିକି ଏହାକୁ ଏନଭଲପ୍ ଭିତରେ ଭରିକି ଆପଣ ଏହାକୁ ସେଇ କମ୍ୟୁନିକେସନ୍ ଆଡ୍ରେସ୍ରେ ପଠାଇ ଦିଅନ୍ତୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇକି ରହିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।